ଗାଇଜ୍, ଆମେ ବର୍ତ୍ତମାନ ପାର୍କିଂ ପାଖରେ ଆସି ବଇଛେ। ଏଇଠି ଗୋଟେ ଖମ୍ବ ଉପରେ ବଇଛେ ଦୁଇ ଜଣ। ରିଜନ୍ ହେଉଛି ଭିଡ଼ିଓ 3 ମାସ ହେଲା ଆସିନାହିଁ, ମୁଁ ଟାଇମ୍ ପାଉଥିଲିନି ଭିଡ଼ିଓ ପକାଇବା ପାଇଁ। ବର୍ତ୍ତମାନ ପାର୍କିଂରେ ପହଞ୍ଚି ଯାଇଛୁ। ତ ଏଇଟା ହେଉଛି ପାର୍କିଂ। ତ ଏଇଠି ପୁରା ଟ୍ରକ୍ କେମିତି ଠିଆ ହେଇଛି। ତ ଗାଇଜ୍, ବର୍ତ୍ତମାନ ଆମେ ସାଇକେଲ ନେଇକି ଯାଉଛେ ଆଉ ଦୁଇ ଜଣ, ଇଏ ବଇଛି, ମୁଁ ଚଲାଉଛି, ଗୋଟେ ବଡ଼ ଭାଇଟା ବଇଛି। ହାଇ ଗାଇଜ୍, ମୁଁ ସୁବ୍ରତ। ତ ସ୍ୱାଗତ କରୁଛୁ ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ବଢ଼ିଆ ଥିବେ। ମୁଁ ବି ବହୁତ ହି ବଢ଼ିଆ ଅଛି। ତ ଆଜି ଆମେ ଦୁଇ ଜଣ ସାଙ୍ଗରେ ଆସିଛେ NH ଉପରକୁ। ଦେଖିପାରୁଥିବେ, ଏଇଟା NH, ପୁରା ହାଇୱେ, ଯେତିକି ବଡ଼ ବଡ଼ ଟ୍ରକ୍ ସବୁ ଚାଲେ। ତ ଆମେ ବର୍ତ୍ତମାନ ଆସିଛେ, ଯିବା ଆଗକୁ ପାର୍କିଂ ପାଖକୁ। ତ ବହୁତ ଦିନ ପରେ ଭିଡ଼ିଓ ଆସିଲା। ତ ଭିଡ଼ିଓ 3 ମାସ, ମାନେ 3 ମନ୍ଥ ପରେ ଆସିଲା ଭିଡ଼ିଓ। ତ 3 ମନ୍ଥ ଯେ ବନ୍ଦ ଥିଲା ଭିଡ଼ିଓ, ତାର ରିଜନ୍ ଆଗକୁ ଚାଲ ବତେଇବା। ଏଠି ଗାଡ଼ି ଫାଡ଼ି ଆସୁ, ତ ଏଠି ପାଖରେ ରହିବା ବିପଦ। ତ ଆଗକୁ ଚାଲ, ମୁଁ କହୁଛି ଗୋଟେ କଥା। ତ ଗାଇଜ୍, ବର୍ତ୍ତମାନ ଆମେ ଜଳେଶ୍ୱର NH tollgate ପହଞ୍ଚି ଯାଇଛେ। ତ ଏଠି ବହୁତ କିନ୍ନରମାନେ ବି ଅଛନ୍ତି, ପଇସା ଫଇସା ମାଗୁଛନ୍ତି। ତ ବଡ଼ ତ ଗାଇଜ୍, ବର୍ତ୍ତମାନ ଆମେ ସାଇକେଲ ନେଇକି ଯାଉଛେ ଆଉ ଦୁଇ ଜଣ, ଇଏ ବଇଛି, ମୁଁ ଚଲାଉଛି, ଗୋଟେ ବଡ଼ ଭାଇଟା ବଇଛି। ଏ ଦେଖ, ଇଏ ପଛର ବସିକି ଖାଲି ଦେଖୁଛି ସିନ୍। ତ ବର୍ତ୍ତମାନ ଆମେ ପାର୍କିଂ କତିକି ଯାଉଛେ ଆଉ 2 ମିନିଟ୍ର ରାସ୍ତା ପହଞ୍ଚିବା। ତ ପାର୍କିଂ କତିରେ ଯାଇକି ମୁଁ ସବୁ କିଛି କହୁଛି, କ'ଣ ହେଲା ନହେଲା, 3 ମାସ କ'ଣ ପାଇଁ ଭିଡ଼ିଓ ବନ୍ଦ ରହିଲା। ତ ଚାଲନ୍ତୁ, ପାର୍କିଂ କତିରେ ଡାଇରେକ୍ଟ ଦେଖା ହେବା।
ତ ଗାଇସ୍, ଆମେ ଆସି ପହଞ୍ଚି ଯାଇଛୁ ପାର୍କିଂରେ। ଆଉ ଆମ ଜଳେଶ୍ୱର ପାର୍କିଂଟା କେମିତି ଆପଣମାନଙ୍କୁ ଆମେ ଦେଖାଉଛୁ, ଚલો।
ଆମେ ବର୍ତ୍ତମାନ ପାର୍କିଂରେ ପହଞ୍ଚି ଯାଇଛୁ। ତ ଏଇଟା ହେଉଛି ପାର୍କିଂ। ତ ଏଇଠି ପୁରା ଟ୍ରକ୍ କେମିତି ଠିଆ ହେଇଛି ଦେଖିପାରୁଥିବେ। ମୁଁ ଜୁମ୍ କରି ଦେଖାଉଛୁ। ଏମିତି ସବୁ ଟ୍ରକ୍ ଠିଆ ହେଇଛି। ଏଠି ସବୁ ଟ୍ରକ୍ ପାର୍କିଂ ହୁଏ। ତ ପୁରା ସୁନସାନ ଜାଗା ଆଉ ଏଠି ଆଖପାଖରେ କେହି ନାହିଁ। ଗୋଟେ ଦୁଇଟା ଲୋକ ସେପଟେ ବ୍ଲଗ୍ ବନାଉଛନ୍ତି। ଏମିତି କିଛି ଏପଟ ପାର୍କିଂର ଆଗରୁ ଅଫିସ୍ ଥିଲା ଟୋଲଗେଟ୍ ଟାଇପ୍ରେ, ତ ଏବେ ସବୁ ବନ୍ଦ ହେଇଛି। ତ ଏବେ ଅଲଗା ଜିନିଷ ଏପଟ ହେଇଛି, କିଛି ଅସୁବିଧା ନାହିଁ। ତ ବର୍ତ୍ତମାନ ଏଇଟା ହେଉଛି ପାର୍କିଂ ଏରିଆ, ଆମେ ଯେଠିକି ଆସିଥିଲେ। କେହି ନାହିଁ, ସୁନସାନ ପୁରା। ଗାଇଜ୍, ଆମେ ବର୍ତ୍ତମାନ ପାର୍କିଂ ପାଖରେ ଆସି ବଇଛେ। ଏଇଠି ଗୋଟେ ଖମ୍ବ ଉପରେ ବଇଛେ ଦୁଇ ଜଣ। ତ ମେନ୍ ରିଜନ୍ ହେଉଛି ଭିଡ଼ିଓ 3 ମାସ ହେଲା ଆସିନାହିଁ, ମୁଁ ଟାଇମ୍ ପାଉଥିଲିନି ଭିଡ଼ିଓ ପକାଇବା ପାଇଁ। ଆଉ ମୁଁ ଏଠି ନଥିଲି, ମୁଁ ଆନ୍ଧ୍ରପ୍ରଦେଶ ପଳାଇଥିଲି। ତ ସେଠି 3 ମାସ ବାହାରେ କମ୍ପାନୀରେ କାମ କରୁଥିଲି। ଏମିତି କିଛି ଛୋଟିଆ ମୋଟିଆ, ଯେମିତିକି ଜବ୍ ଫବ୍ ମିଳେ, ସେମିତି ଯାଇକି ସେଠି ଛୋଟିଆ ମୋଟିଆ କାମ କରୁଥିଲି। ଆଉ ସାଲେରୀ ବି ଏମିତି କମ୍ ସମ୍ ମିଳୁଥିଲା। ତ ମୁଁ ବାହାରକୁ ଯିବା ରିଜନ୍ ହେଉଛି, ମୁଁ ଘର କତିରେ ଥିଲି, ମୋର ଏଠି ଗୋଟେ ଛୋଟ ବିଜନେସ୍ ଅଛି, ତ ସେ ବିଜନେସ୍ ବି କରୁଥିଲି। ଆଉ ବାହାରକୁ ଯିବା ରିଜନ୍ ହେଉଛି ଗୋଟେ ସିକ୍ରେଟ୍ ଲୋକ ପାଇଁ। ତ ସେ ସିକ୍ରେଟ୍ ଲୋକ ମୋ ସାଙ୍ଗରେ ବର୍ତ୍ତମାନ ଗଦ୍ଦାରି କରିଦେଇଛି। ଏଇ କିଛି ଦିନ, ମାସେ ଦେଢ଼ ମାସ ହେବ ଗଦ୍ଦାରି କରିଦେଇଛି ମୋ ସହିତ। ତ ମୁଁ ବାହାରକୁ ଯାଇଥିଲି ଯାହା ପାଇଁ, କମେଇବା ପାଇଁ, ଯେ ଆମେ କେମିତି ଭଲରେ ରହିବା। ଆପଣମାନେ ବୁଝିପାରୁଥିବେ ମୁଁ କାହା ପାଇଁ ଯାଇଥିଲି। ତ ମୁଁ ତା ନାଁ ଉଠେଇବିନି, କାହିଁକିନା ମୋ ଘର ଲୋକ ଏଇ ଭିଡ଼ିଓ ଦେଖନ୍ତି। ଯଦି ମୋ ଘର ଲୋକ ଦେଖିନେବେ ଭିଡ଼ିଓ, ତେବେ ମୋ ଅବସ୍ଥା ଖରାପ। ତ ସେଥିପାଇଁ ମୁଁ ତା ବିଷୟରେ ମାନେ କିଛି ବି କହୁନାହିଁ। ଖାଲି ଏତିକି କହୁଛି ଯେ ସେ ମୋତେ ମୋ ସହିତ ଗଦ୍ଦାରି କରି ଯାଇଛି, ତାକୁ ମୁଁ ଆଉ ମନେ ପକେଇବିନି। ତ ମେନ୍ ରିଜନ୍ ହେଉଛି ସେଇଟା। ତାପରେ ମୁଁ ବର୍ତ୍ତମାନ ଏବେ ଘରକୁ ପଳେଇ ଆସିଛି। ଇଏ ମୋତେ ଦୁଇ ତିନି ଥର ଛାଡ଼ି ଯାଇଛି। ମୁଁ 3 ମାସ ଭିତରେ ଘରକୁ ଦୁଇ ତିନି ଥର ଆସିଛି, ବୁଲିକି ଯାଇଛି। ତାପରେ ମୁଁ 3 ମାସ କଣ୍ଟିନ୍ୟୁ ବାହାରେ ରହିଛି। ତ ବର୍ତ୍ତମାନ ମେନ୍ ରିଜନ୍ ହେଉଛି ସେଇଟା। ଆଉ ଏବେ ବର୍ତ୍ତମାନ ଆସିଛି ମୁଁ 3 ମାସ ପରେ ଏଇ ବ୍ଲଗ୍ଟା ପଡ଼ୁଛୁ। ଗୋଟେ ପୁରୀ ବ୍ଲଗ୍ ପଡ଼ିଥିଲା, ତାପରେ ଏଇ ବ୍ଲଗ୍ଟା ଆମର ନୂଆ ଚ୍ୟାନେଲ୍ ଏଇଟା ସୁବ୍ରତ ବ୍ଲଗ୍ 2.0। ଯେଉଁମାନେ ସବସ୍କ୍ରାଇବ୍ କରିନ, ବର୍ତ୍ତମାନ ସବସ୍କ୍ରାଇବ୍ କରିଦେବ। ଆଉ ଆମେ ଏଇଠି ଗୋଟେ ପୁରା ସୁନସାନ ଜାଗାରେ ବଇଛୁ। ଆଉ ଯେଉଁମାନଙ୍କର ଭାଇ ବ୍ରେକଅପ୍ ଫ୍ରେକଅପ୍ ହେଉଛି ବା ଘର କିଛି ଟେନସନ୍ ପାଇଁ ତୁମେ ରହୁଛ, ତ ଏଇ ଜାଗା ଜଳେଶ୍ୱର କୁଟ ବଜାର, ଜଳେଶ୍ୱର କୁଟ, ନୂଆ କୁଟ, ଯେଟା ପୁରୁଣା କୁଟ ନୂଆ ବଜାର, ଆମର ଜଗନ୍ନାଥ କଲେଜ ପାଖରେ ଅଛି। ତ ଏଇଠିକି ଆସିବ ତୁମମାନେ, ଆରାମସେ ବସିବ, ମାଇଣ୍ଡକୁ ଫ୍ରେଶ୍ କରିବ। ଆଉ ଯେଉଁମାନେ ନିଶା ଫିସା ଖାଉ, କେହି ଏଠି ନିଶା ଖାଇବନି, କାହିଁକିନା ଏଠି ପୁଲିସ ଏନି ଟାଇମ୍ ଘୁରୁଛି। ଏପଟେ ପୁରା ପୁଲିସ ଘୁରୁଛି ଏନି ଟାଇମ୍। ତ ପୁଲିସ ପୁରା ପଛରେ ଲାଗିଯିବ ଆଉ ତୁମମାନଙ୍କୁ ଆରେଷ୍ଟ ବି କରିନେଇପାରେ। ତ ତୁମେ ଚୁପଚାପ ଆସି ବସିବ ଏଠି, ଭିଡ଼ିଓ ବନ, ଯାହା କର, କିଛି କହିବନି। ନିଶା ପାଣି କେହି କରିବନି। ଯେମିତିକି ସବୁ ଆସୁଛନ୍ତି, ପାଉଡ଼ର ଫାଉଡ଼ର ଖାଉଛନ୍ତି, ଗଞ୍ଜା ଖାଉଛନ୍ତି, ସିଗାରେଟ୍ ଟାଣୁଛନ୍ତି। ସିଗାରେଟ୍ ଟାଣିଲେ ବି ଏଠି ପୁଲିସ ଉଠେଇ ନେଇଯିବ। ତ ଦୟାକରି ସେମିତି କେହି ଏଠି କିଛି କାମ କରିବେନି। ତ ଏଇଟା ହେଉଛି ମେନ୍ ରିଜନ୍। ତ ଏଥର କଣ୍ଟିନ୍ୟୁ ଆମର ବ୍ଲଗ୍ ଆସିବ। ତ ଏଇ ବ୍ଲଗ୍ଟା ମୁଁ ପକେଇଲି ଏଇଥିପାଇଁ, ଯାହାକି ଏଇ ଭିଡ଼ିଓଟା ଆମର 3 ମାସ ପରେ ଆସିଲା।
ୟା ପରେ କଣ୍ଟିନ୍ୟୁ ଭ୍ଲଗ୍ ଆସିବ, ଟ୍ରାଭେଲିଂ ଭ୍ଲଗ୍ ବା ଏମିତି କ'ଣ କିଛି ହେଲା ବା ଆଉ ସହାୟତା ଭ୍ଲଗ୍ ବି ଆସିବ। ବହୁତ ଗରିବ ଦୁଃଖୀଙ୍କୁ ଆମ ପକେଟରୁ ଆମେ ଦେବା, ଆମେ କାହା ପାଖରୁ ଡୋନେଟ୍ ନେବାନି। ଏମିତି କିଛି ଆମେ ଯେମିତି ମୁଁ ଗୋଟେ ଛୋଟ ନିଶା କରେ, ତ ସେଇ ନିଶା ପଇସା ଆଉ ନିଶା କରିବିନି, ସେ ନିଶା ପଇସାରୁ କିଛି ଛୋଟିଆ ଡୋନେଟ୍ କରିଦେବି। ଆଉ ଏ ଭାଇ ବି ଅଛି, ସିଏ ବି କିଛି ଦେବୁ ତ ପକେଟରୁ?
ହଁ।
ଇଏ ବି ହେଲ୍ପଫୁଲ୍ ଅଛି, ତ ଇଏ ଦେବ। ଆମେ ଦୁଇ ଜଣ ମିଶିକି ଆମେ ଚ୍ୟାନେଲ୍ ଚଳେଇବା। ତାର ବି ଗୋଟେ ନୂଆ ଚ୍ୟାନେଲ୍ ଖୋଲିବି, ତୁମମାନଙ୍କୁ କହିଦେବି, ତୁମମାନେ ତାର ସବସ୍କ୍ରାଇବ୍ କରିଦେବ। ଆଉ ଏ ଚ୍ୟାନେଲ୍କୁ ଯିଏ ସବସ୍କ୍ରାଇବ୍ କରିନ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ। ଆପଣମାନଙ୍କୁ ଗୋଟେ ଗୋଟେ ସବସ୍କ୍ରାଇବର ଆମକୁ ଗୋଟେ ଗୋଟେ ସବସ୍କ୍ରାଇବ୍ କଲେ ଆମକୁ ମୋଟିଭେଟ୍ ମିଳେ ଭିଡ଼ିଓ ବନେଇବା ପାଇଁ। ଗୋଟେ ଗୋଟେ ଲାଇକ୍ ଆଉ ଭିଡ଼ିଓଟାକୁ ଲାଷ୍ଟରୁ ମାନେ ଶେଷ, ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଭିଡ଼ିଓ ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବ, ଯଦି ନ ଭଲ ଲାଗୁଥିବ କମେଣ୍ଟ କରିବ। କ'ଣ ସୁଧାର ଆଣିବା ଆମେ ଭିଡ଼ିଓରେ। କ୍ୟାମେରା ବି ଆମର ସେଠି କ୍ୱାଲିଟି ନାହିଁ, ସାମସଙ୍ଗ ଫୋନ୍ ତଥାପି କ୍ୱାଲିଟି ଅଛି ଟିକେ ଟିକେ। ସାମସଙ୍ଗ ଏମିତି ଛୋଟ ମୋଟ ଫୋନ୍ ଧରୁଛେ, ଆମ ପାଖରେ ସେତେ ତ ପଇସା ନାହିଁ ଆମେ ଆଣିପାରିବା। ଆମେ ଯଦି କିଛି ଆମେ ୟୁଟ୍ୟୁବରୁ ବା ଅଲଗା ବିଜନେସ୍ ବି ଅଛି, ସେଥିରୁ ଅନ୍ କରିକି ଆଇଫୋନ୍ ଫାଇଫୋନ୍ ଆଣିପାରିବା। ତ ବର୍ତ୍ତମାନ ଆମେ ଏଇଠୁ ଏବେ ଚାହା ପିଇବା, ଚାହା ପିଇସାରି ଆମେ ଘରକୁ ଯିବା। ତ ଚାଲନ୍ତୁ ଆଗରୁ ଦେଖିବା। ତ ଗାଇଜ୍, ବର୍ତ୍ତମାନ ଆମେ ସେଠି ଚାହା ପିଇ ଦେଇକି ବର୍ତ୍ତମାନ ଯେ ଜାଗାରେ ଭିଡ଼ିଓ ବନାଉଥିଲେ ସେଇ ଜାଗାକୁ ପୁଣି ରିଟର୍ନ ପଳେଇ ଆସିଛେ ପାର୍କିଂ ପାଖକୁ। ତ ଏଇଠି ଆଜି ବ୍ଲଗ୍ ଶେଷ କରୁଛି। ତ ଆଉ ଆକୁ ବନେଇବା ପାଇଁ ବ୍ଲଗ୍ ଭଲ ଲାଗୁନି, କାହିଁକିନା ମୁଁ ବାହାରୁ ଆସିଛି, 2 ଦିନ ହେଲା ଆସିଛି, ମୋତେ ବି ଭଲ ଲାଗୁନି। ଆଉ ଆମେ ସାଇକେଲରେ ଆସିଛେ, ଆମ ପାଖରେ ବାଇକ୍ ନାହିଁ। ତ ଆମେ ଭବିଷ୍ୟତରେ ଆଣିବା ବାଇକ୍। ତ ଆମେ ବର୍ତ୍ତମାନ ଏଇଠି ମୁଁ ବ୍ଲଗ୍ ରଖୁଛି। ଯଦି ବ୍ଲଗ୍ ଟିକେ ବି ବ୍ଲଗ୍ଟା ଭଲ ଲାଗିଥିବ, ତ ବ୍ଲଗ୍କୁ ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ୍ କର ଚ୍ୟାନେଲକୁ। ଯିଏ ନୂଆ ହେଉଛି ସବସ୍କ୍ରାଇବ୍ କର। ତୁମେ ଭିଡ଼ିଓ ଦେଖି ଦେଇ ପଳାଉଛ, ଆଉ କେହି ସବସ୍କ୍ରାଇବ୍ କରୁନ, ତ ପ୍ଲିଜ୍ ସବସ୍କ୍ରାଇବ୍ କର। ରହୁଛି, ନମସ୍କାର, ଜୟ ଜଗନ୍ନାଥ।